ଆଲେ ସଖୀ।
ହଲୋ ଜେମା।
ଆଜି ପରା ରାକ୍ଷୀ ବନ୍ଧନ।
ହଁ।
ହେଲେ ସଖୀ, ମୋ ଭାଇ କୁଆଡ଼େ ଗଲେ? ମୁଁ ଖୋଜି ଖୋଜି ଥକି ଗଲିଣି। ତମେ କଣ ଦେଖିଛ ମୋ ଭାଇଙ୍କୁ?
ନାଇଁ ଲୋ।
ଦେଖିନ?
ହଁ।
ହେ ସଖୀ।
ହଁ ଜେମା।
ଚାଲ, ଆମେ ସମସ୍ତେ ମିଶି ଭାଇଙ୍କୁ ଟିକେ ଖୋଜିବା।
ଚାଲ ଲୋ ଜେମା।
ଏ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ, ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଇଁ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର, ଭାଇ ଗଲେ କୁଆଡ଼େ ମୋର। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ସମୟ ଆଜି ବିତିଗଲାଣି, ଦେଖା ନ ହେଲୁ ଭାଇ ଭଉଣୀ। ଏ ରାଜ ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଶୁଖି। ଏ ରାଜ ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଶୁଖି। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଇଁ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର, ଭାଇ ଗଲେ କୁଆଡ଼େ ମୋର।
କୁଆଡ଼େ ଗଲେ? ଖୋଜି ଖୋଜି ଥକି ଗଲିଣି।
ତମ ଭାଇ କୋଉଠି ଲୁଚି ଯାଇଥିବେ ଲୋ।
ଲୁଚିଥିବେ?
ହଁ, ଆଜି ନା ରାକ୍ଷୀ ପୂର୍ଣ୍ଣିମା ନା, ସେଇଥିପାଇଁ।
ସେଇଥିପାଇଁ?
ହଁ।
ଠିକ ଅଛି ସଖୀ।
ହଁ।
ଲୁଚିଲେ ଆଉ କେତେ ସମୟ ଲୁଚିବେ? ଚାଲ, ଆମେ ସମସ୍ତେ ମିଶି ମୋ ଭାଇଙ୍କୁ ଖୋଜିବା।
ଯିବା ଲୋ, ଚାଲ।
ଚାଲ ସଖୀ। ଭାଇ, ଏ ଭାଇ।
ହଁ ଭଉଣୀ।
ତମେ କଣ ଏଠି ଅଛ?
କଣ ହେଲା କି ଭଉଣୀ?
ମୁଁ ଯେ ତମକୁ ଖୋଜି ଖୋଜି ଥକି ଗଲିଣି।
ଆଚ୍ଛା, କଣ ପାଇଁ?
କଣ ପାଇଁ?
ହଁ।
ହେ, ତମେ କଣ ଜାଣିନ ଆଜି କୋଉ ଦିନ?
କୋଉ ଦିନ କହିଲୁ?
ହେ ଭାଇ, ସତରେ ଜାଣିଶୁଣି ଅଜଣା ହଉଛ ନା ଜାଣିନ?
ଆଲୋ ଏ ଭଉଣୀ, ମୁଁ ନା ତତେ ଜାଣି ଶୁଣିକି ଛଳନା କରୁଥିଲି। ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ କହିଲୁ?
ମନେ ଅଛି।
ଆଚ୍ଛା।
ସେଇଥିପାଇଁ ପରା ରାକ୍ଷୀ ଧରି ତମ କେତେ କୋଉ ଜାଗାରେ ଖୋଜି ସାରିଲିଣି।
ସତରେ ନା କଣ?
ଆଉ ଯେ, ଆସ ଭାଇ, ତମେ ସେଠି ବସି ପଡ, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଲୋ ଭଉଣୀ। ଭଉଣୀ ଅବନ୍ତିକା।
ଭାଇ।
ତୋ ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ, ତାହା ଶୀଘ୍ର ପ୍ରକାଶ କର।
ଏ ଭାଇ।
ହଁ ଭଉଣୀ।
ମତେ ଆଉ କଣ ଦରକାର ମ? ବାଲ୍ୟକାଳରୁ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ କରିଛ।
ହଁ ଲୋ।
ଆଉ ତା ବଦଳରେ ମୁଁ ବା ତମକୁ କଣ ଦେଇଛି ଯେ? ଭାଇ।
ଭଉଣୀ।
ମତେ ଆଉ କିଛି ଉପହାର ଦରକାର ନାହିଁ। ହେଲେ ଭାଇ।
ହଁ ଭଉଣୀ।
ମୁଁ କିଛି କହିବାକୁ ଚାହୁଁଛି।
ଆଲେ ଏ ପାଗିଲି, କଣ କହିବାକୁ ଚାହୁଁଛୁ ଶୀଘ୍ର ପ୍ରକାଶ କରୁନୁ।
ନାଇଁ ଭାଇ, ଏଇନେ କହିବିନି, ଯେତେବେଳେ ସମୟ ଆସିବ ମୁଁ କହିଦେବି।
ଠିକ ଅଛି, ତୋ ଇଚ୍ଛା। ହେଲେ ଭଉଣୀ, ମୁଁ କଣ କହୁଥିଲି କି, ମୋ କଥା ଟିକେ ଶୁଣି ଚାଲୁ ଭଉଣୀ।
କଣ କହୁଥିଲ ଯେ?
ତାହେଲେ ଶୁଣ, ମୁଁ କଣ କହୁଛି।
ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ତୁ ଇଚ୍ଛା କରିଛୁ ଦେବି ମୁଁ ଆଣି। ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ଦେବି ମୁଁ ଆଣି।
ଭାଇ,
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଏ ଭାଇ, ସତରେ ମୁଁ ଯାହା କହିବି ତମେ ସେଇଟା ଆଣିଦବ?
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ, ହୋ ରହିଲା ଭାଇର ରାଣ। ତୁ ଯାହା କହିବୁ ନ କରିବୁ ମନା, ଅଭୟ କହି ଯାଇ ମା ବୀଣା ପାଣି।
ହଁ ଭାଇ।
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ। ଆଲୋ ଭଉଣୀ ଅବନ୍ତିକା, ତୁ କଣ କହୁଥିଲୁ ତାହା ଶୀଘ୍ର ପ୍ରକାଶ କର ଭଉଣୀ।
ଭାଇ, ଏ ଭାଇ, ତମେ ତ ଜାଣିଛ ବାଲ୍ୟକାଳରୁ ମୋ ମା ମଙ୍ଗଳାଙ୍କର ପୂଜା କରେ।
ହଁ ଭଉଣୀ। ହଁ ଲୋ।
ସେଇଥିପାଇଁ ମୁଁ ମୋର ଚାରିଜଣ ସଖୀଙ୍କୁ ନେଇ ଚନ୍ଦନ ବଣକୁ ଯିବି।
ଚନ୍ଦନଗଡ଼କୁ ଯିବୁ?
ହଁ ଭାଇ।
କଣ ପାଇଁ?
ସେଇଠୁ ଫୁଲ ତୋଳି ଆଣିବି।
ଆଚ୍ଛା।
ସ୍ଥଳ ପଦ୍ମ ଆଉ ଯାହା ମିଳିବ ସେଇ ସବୁ ଫୁଲ ଗୁଡ଼ା ନେଇ ଆସିବି। ହେଲେ ଭାଇ,
ହେଲେ ପୁଣି କଣ ଭଉଣୀ?
ତମେ ତ ଜାଣିଛ, ତମର ବିନା ଅନୁମତିରେ ମୁଁ କେମିତି ଯିବି ଯେ?
ଆରେ ଏ ପାଗିଲି, ତୁ ଏଇ କଥା କହିବା ପାଇଁ ମତେ ଡରୁଥିଲୁ ନା?
ହଁ।
ଆଲୋ ଭଉଣୀ, ତୋ ଖୁସିରେ ମୋ ଖୁସି, ବୁଝିଲୁ? ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା?
ଠିକ ଅଛି ଭାଇ, ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ହଁ ଲୋ।
ଆଲୋ ଏ ସଖୀ, ଚାଲ ଲୋ, ମୋ ଭାଇ ମତେ ଅନୁମତି ଦେଲେ, ଆମେ ଶୀଘ୍ର ଯିବା ଆଉ ଶୀଘ୍ର ଫେରି ଆସିବା। ତାହେଲେ ଭାଇ, ମତେ ଆଦେଶ ଦିଅ, ମୁଁ ଆସୁଛି।
ଠିକ ଅଛି ଭଉଣୀ।